ନିର୍ବାଚନ ମଣ୍ଡଳୀର ଗରଦପୁରଠାରେ ବୃକ୍ଷରୋପଣ। ଗରଦପୁର ସବୁଜ ବାହିନୀ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ବୃକ୍ଷରୋପଣରେ ଗରଦପୁରର ବିଡିଓ, ଅତିରିକ୍ତ ତହସିଲଦାର, ଆର୍ଆଇ, ଆର୍ଡିଜେଇ ଏବଂ ଉପସ୍ଥିତ ସଦସ୍ୟ ଶୁଭମ ପାଣି, ଶିବବ୍ରତ ପାଣି, ଦିବାକର ସାହୁ, ରଶ୍ମିରଞ୍ଜନ ପଣ୍ଡା, ବିକ୍ରମ କେଶରୀ ପାଣି, ଅରୁଣ ପାଣି, ପ୍ରତାପ ପାତ୍ର, ସଂଗ୍ରାମ ମିଶ୍ର, ପ୍ରକୃତି ବନ୍ଧୁ ଓ ସମାଜସେବୀ ଅରୁଣ କୁମାର ପଣ୍ଡା, ଯୋଗଗୁରୁ ଦେବେନ୍ଦ୍ର ପାଣି ଉପସ୍ଥିତ ଥିଲେ। ପରିଶେଷରେ ଗରଦପୁରର ବିଡିଓ ଗଛ ଲଗାଇବାର ଉପକାରିତା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଶୁଭମ ଟିଭି।